ସରିଗଲା କି ଧୋନିଙ୍କ ଯୁଗ? ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନିଙ୍କ କ୍ରିକେଟ୍ କ୍ୟାରିୟର ନେଇ ଏବେ ଅନିଶ୍ଚିତତା ଦେଖାଦେଇଛି। ଆଜି ବିସିସିଆଇ ପକ୍ଷରୁ ପ୍ରକାଶ ପାଇଥିବା ବାର୍ଷିକ ଚୁକ୍ତି ତାଲିକାରେ ଧୋନିଙ୍କ ନାଁ ନଥିବାରୁ ତାଙ୍କ କ୍ୟାରିୟରକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏ ପ୍ଲସ୍, ଏ, ବି ଓ ସି ଏହି ଚାରିଟି ଗ୍ରେଡ୍ ପାଇଁ 27 ଜଣ ଖେଳାଳିଙ୍କ ତାଲିକା ପ୍ରକାଶ ପାଇଛି, କିନ୍ତୁ କୌଣସି ଗ୍ରେଡ୍ରେ ଧୋନିଙ୍କ ନାଁ ନାହିଁ। ପୂର୍ବରୁ ଧୋନି ଏ ଗ୍ରେଡ୍ରେ ସ୍ଥାନ ପାଇଥିଲେ। 2019 ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଥିଲା ତାଙ୍କର ଶେଷ ମ୍ୟାଚ୍। ତା ପରଠାରୁ ସେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇନାହାନ୍ତି। ସରିଗଲା କି ଧୋନିଙ୍କ ଯୁଗ? ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନିଙ୍କ କ୍ରିକେଟ୍ କ୍ୟାରିୟର ନେଇ ଏବେ ଅନିଶ୍ଚିତତା ଦେଖାଦେଇଛି। ଆଜି ବିସିସିଆଇ ପକ୍ଷରୁ ପ୍ରକାଶ ପାଇଥିବା ବାର୍ଷିକ ଚୁକ୍ତି ତାଲିକାରେ ଧୋନିଙ୍କ ନାଁ ନଥିବାରୁ ତାଙ୍କ କ୍ୟାରିୟରକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏ ପ୍ଲସ୍, ଏ, ବି ଓ ସି ଏହି ଚାରିଟି ଗ୍ରେଡ୍ ପାଇଁ 27 ଜଣ ଖେଳାଳିଙ୍କ ତାଲିକା ପ୍ରକାଶ ପାଇଛି, କିନ୍ତୁ କୌଣସି ଗ୍ରେଡ୍ରେ ଧୋନିଙ୍କ ନାଁ ନାହିଁ। ପୂର୍ବରୁ ଧୋନି ଏ ଗ୍ରେଡ୍ରେ ସ୍ଥାନ ପାଇଥିଲେ। 2019 ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଥିଲା ତାଙ୍କର ଶେଷ ମ୍ୟାଚ୍। ତା ପରଠାରୁ ସେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇନାହାନ୍ତି।